ଭଞ୍ଜନଗର ଥାନା ଅନ୍ତର୍ଗତ ବାଲିସାହି ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ଚାକୁଣ୍ଡାପଲ୍ଲୀ ଗ୍ରାମର ନୀଳମାଧବ ଗୌଡ଼, ବୟସ 56 ବୋଲି ଜଣାପଡ଼ିଛି। ଘଟଣା ପ୍ରକାରେ ନୀଳମାଧବ ବାଲିସାହି ଗ୍ରାମ ନିକଟରେ ଥିବା କେନାଲକୁ ସନ୍ଧ୍ୟାରେ ଶୌଚ ହେବାକୁ ଯାଇଥିବା ବେଳେ 3ରୁ 4 ଜଣ ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନୀଳମାଧବଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୁନା ପ୍ରଧାନ, ଜିଲୁଣ୍ଡି।
କଣ ହେଇଛି?
ଆମେ ସେଠି ଗାଁରୁ ବାହାରି ଆସିଲା ବେଳକୁ ଆମେ ଶୁଣିଲୁ ଆମର ସେ ବଡ଼ ଭାଇକି ଗୋଟେ ପୂର୍ବ ଶତ୍ରୁତା ନେଇକିରି ଗୋଟେ ବାଡ଼ାପିଟା କରୁଛନ୍ତି। ଆମେ ଶୁଣିଲୁ ଯେତେବେଳେ ଆମ୍ବୁଲାନ୍ସ ପଠେଇକିରି ମେଡ଼ିକାଲ ଆଣିଲୁ।
କଣ ଥିଲା?
ସେଟା ରାଜନୀତି ଏସବୁ ନେଇକିରି ଗୋଟେ ପୂର୍ବ ଶତ୍ରୁତା। ଆଉ
କଣ ଆପଣ ଭାଇ କଣ କରୁଥିଲେ?
ଡ୍ରାଇଭିଂ କାମ କରୁଛନ୍ତି।
କିଏ ଶତ୍ରୁତା ଥିଲେ ଆପଣଙ୍କର? କୋଉ ପାଖରେ ଭାଇଙ୍କୁ ମାଡ଼?
ଏଇଟା ବାଲିସାହି, ଆମର ସେ ଯୋଉ ଗୋଟେ କେନାଲ ଅଛି, କେନାଲ ସାଇଡ୍ ବାଲିସାହି ଗୋଟେ ଅଛି, ସେ ଫାଇଟେସନ ପଛ ଗୋଟେ, ସେଠି ନେଇକି ମାନେ ପୁରୁଣା ଶତ୍ରୁତା ନେଇକି ଗୋଟେ ଆକ୍ରମଣ କରିଛନ୍ତି। ଆଉ
କାହା ଉପରେ ସନ୍ଦେହ ହଉଛି?
ସନ୍ଦେହ ତ ସେମିତି କିଛି ଆମେ କହିପାରୁନୁ। ସନ୍ଦେହ କେମିତି ଆମେ କହିପାରିବୁ କି ସେମିତି?
କୋଉଠର ଯୁବକ, କେତେ ଜଣ ଥିଲେ?
3-4 ଜଣ ପିଲା ଆକ୍ରମଣ କରିଛନ୍ତି।
କୋଉଥିରେ?
ବେଣ୍ଟ ଧରିକିରି ବାଡ଼େଇଛନ୍ତି। ଆଉ
ବିଶେଷ ଭାବରେ କୋଉ ଜାଗାକୁ ଅଧିକ ମାଡ଼ ହେଇଛି?
ମୁଣ୍ଡ ମାଡ଼ ହେଇଛି, ଦେହ ପୁରା ଚାରିଆଡ଼େ ଖଣ୍ଡିଆ ଖାବରା ହେଇଛି। ଆଉ
ସିରିୟସ୍ ପେସେଣ୍ଟ?
ନା କଣ?
ମୋ ନାଁ ଟୁକୁନା ଗୌଡ଼, ମୋର ଗ୍ରାମ ଚାକୁଣ୍ଡାପଲ୍ଲୀ।
କଣ ହେଇଛି ଘଟଣା?
ଘଟଣା ମାନେ ମୋର ବଡ଼ ଭାଇକି ସେ ଶୌଚ ହେବା ପାଇଁ ନାଳକୁ ଯାଇଥିଲେ। ଆମ ଗାଁ ପଛପଟେ ଗୋଟେ ନାଳ ଅଛି, ଶୌଚ ଯିବା ଅବସ୍ଥାରେ ତାଙ୍କୁ ପୂର୍ବ ଶତ୍ରୁ ନେଇ କିଛି ଯୁବକ ଆକ୍ରମଣ କରିଛନ୍ତି।
କେମିତି ଭାବରେ ଆକ୍ରମଣ କରୁଛନ୍ତି ଅନୁମାନ କରୁଛନ୍ତି?
ଅନୁମାନ ସାଂଘାତିକ ଆକ୍ରମଣ ହେଇଛି।
କୋଉଠି କୋଉଠି ମାଡ଼ ହେଇଛି?
ମୁଣ୍ଡକୁ 3 ଜାଗାରେ ହେଇଛି ଆଉ ଦେହ ସାରା ଭୀଷଣ ମାଡ଼ ଅଛି।
ପୂର୍ବ ଶତ୍ରୁତା କୁହାଯାଏ, କଣ ରାଜନୀତି?
ରାଜନୀତିକ ହିଂସାକୁ ନେଇକି ଏସବୁ ଘଟିଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।